ଦେଖୁ ଦେଖୁ ଆଜକୁ 12 ବର୍ଷ ପହଞ୍ଚିଲା ଏ ରୈବତ ପର୍ବତରେ। ନ ଦେଖି ମାତାଙ୍କୁ ମୋହର ମନ ମୋର ଲାଗଇ ଅସ୍ଥିର। ଭାଇ ଧର୍ମରାଜ ମତେ ନ ଦେଖି ବ୍ୟସ୍ତ ହୋଇ ଯାଉଥିବେ। ହେ ପ୍ରଭୁ ସଖା ମାଧବ, ତୁମକୁ ସ୍ମରଣ କରି ବିତି ଯାଉ ମୋର ସାରା ଜୀବନ, ବିତି ଯାଉ ମୋର ସାରା ଜୀବନ। ହଁ, ଯାଏ, ମତେ ଭାରି କ୍ଳାନ୍ତ ଲାଗିଲାଣି। ଏ ବୃକ୍ଷ ମୂଳେ ନେବି ମୁଁ ଟିକେ ବିଶ୍ରାମ। ହଁ, ନେବି ମୁଁ ଟିକେ ବିଶ୍ରାମ।
ଭାଉଜ, ଭାଉଜ, କୁଆଡ଼େ ଯେ ଭାଉଜ ଗଲେ? ଏଇ ଦିଗରେ ତ ଆସିଲି, ତାଙ୍କ ପଛେ ପଛେ ଆସିଲି, ହେଲେ ଜାଣିପାରିଲିନି। ଯାଇ ଦେଖି ଭାଉଜ ଆର ଦିଗକୁ ଗଲେ କି କଣ। ଯାଇ ଦେଖେ ଭାଉଜ ଗଲେ କୁଆଡ଼େ। ଭାଉଜ!
ତୁମେ ତ ବୋଧେ ଦ୍ୱାରିକାର ରାଜଜେମା ସୁଭଦ୍ରା।
ହଁ, ହେ ତମେ? ସେଇ ରୂପ, ସେଇ ଆଖି। ସତରେ ଦେବର୍ଷି ଯାହା କହିଥିଲେ ସେଇ ଅକ୍ଷରେ ଅକ୍ଷରେ ସତ। ଦେବର୍ଷି ଦେଖି ତୁମକୁ ଦେଖିବା ପାଇଁ ପଠେଇଛନ୍ତି ଆମକୁ ଏଇ ରୈବତ ପର୍ବତେ।
ସୁଭଦ୍ରା?
ହଁ।
ତାମାନେ ତୁମେ କଣ ମତେ ଦେଖିବାକୁ ଆସିଥିଲ?
ଏକା ନୁହେଁ, ମୋ ସହିତ ମୋ ଭାଉଜ ଆସିଛନ୍ତି। ହଁ, ମୁଁ ଡାକି ଭାଉଜ ବି ତମକୁ ଦେଖିବେ। ଭାଉଜ, ଭାଉଜ!
ଆରେ, ଟିକେ ଦେଖିକି ଗଲେ ହୁଅନ୍ତାନି?
ତମେ ଏ ପର୍ବତରେ କଣ କରୁଛ? ତମର କଣ ଏଇ ରୈବତ ପର୍ବତର ଶିଖରେ ଘର?
ସୁଭଦ୍ରା।
ହଁ।
ଶୁଣ ମାନିନୀ ରେ, ପରିଚୟ ମୋ ମାଗ। ଅସହାୟ ହୋଇ ବୁଲୁଛି ଧରାରେ, ଅସହାୟ ହୋଇ ବୁଲୁଛି ଧରାରେ।
ମୋର ଚାରି ସୋଦର ଦୁଃଖ ଜୀବନ ଆବଳି। ବନବାସ ରେଖା ମୋ କପାଳେ ଲେଖା, ବନବାସ ରେଖା ମୋ କପାଳେ ଲେଖା, ବ୍ରଜ ଚିନ୍ତେ ଦିନ ଗଣି।
ନାଇଁ, ତମେ ଜମା ମନ ଦୁଃଖ କରନି। ତୁମ ଦୁଃଖର କାହାଣୀ ଶୁଣି ମୋ ମନ ସ୍ଥିର କରି ସାରିଲେଣି।
ସୁଭଦ୍ରା!
ହଁ।
ତମ ମନ କଣ ସ୍ଥିର କଲା ସୁଭଦ୍ରା?
ତୁମ ପାଦ ସେବା କରିବା ପାଇଁ।
ଆରେ ନା ନା, ତୁମେ ନା ମୋର।
ତୁମେ କିଛି ଦୁଃଖ କରନି, ଦୁଃଖ କରିବାର କୌଣସି କାରଣ ନାହିଁ। ଶୁଣ, ଦୁଃଖର କାରଣ କିଛି ନାହିଁ ବୀର, ମାନ ମୋହର ବଚନ। ନ ହୁଅ ଅମାନ୍ୟ, ମାନ ମୋ ବଚନ, ନ ହୁଅ ଅମାନ୍ୟ, ମାନ ମୋ ବଚନ, ରହିବ ମୋର ସଙ୍ଗର। ସତ୍ୟ କରିଥିଲେ ରାଜା ଦଶରଥ ଶ୍ରବଣର ପିତା ପାଶେ। ଅନ୍ଧମୁନି ତାଙ୍କୁ ଦେଲେ ଅଭିଶାପ, ଅନ୍ଧମୁନି ତାଙ୍କୁ ଦେଲେ ଅଭିଶାପ, ସତ୍ୟରେ ଗଲା ଜୀବନ। ନ ହୁଅ ଅମାନ୍ୟ, ମାନ ମୋ ବଚନ, ରହିବ ମୋର ସଙ୍ଗର। ବ୍ରଜବାସୀ ମୁହିଁ ସତ୍ୟ କରୁଅଛି, ବ୍ରଜବାସୀ ମୁହିଁ ସତ୍ୟ କରୁଅଛି, ହେବ ମୋ ମଥା ସିନ୍ଦୂର।
ଆରେ ନା ନା, ମୁଁ ପାରିବିନି।
ଯୁବକ,
ତୁମେ ଥାଅ, ମୁଁ ଆସୁଛି ସୁଭଦ୍ରା, ତୁମେ ଥାଅ। ମୁଁ ଜମା ପାରିବିନି ସୁଭଦ୍ରା, ମୁଁ ଜମା ପାରିବିନି।
ଶୁଣ, ଶୁଣ ମୋ କଥା। ଯୁବକ, ଯାଅ, ମୁଁ ତୁମକୁ ଜମା ଅଟକେଇବିନି। ହେଲେ ମନେ ରଖ, ତମେ ଫେରିଲା ପୂର୍ବରୁ ନିଶ୍ଚୟ ମୋ ମଲା ମୁହଁ ଦେଖିବ। ହଁ, ନିଶ୍ଚୟ ତମେ ମୋ ମଲା ମୁହଁ ଦେଖିବ।
ସୁଭଦ୍ରା, ସୁଭଦ୍ରା, ଠିକ ଅଛି, ତୁମେ ଯଦି ମତେ ପାଇ ଖୁସି, ମୋର କିଛି ଆପତ୍ତି ନାହିଁ। ଆସ ଆସ, ମୋ ବକ୍ଷକୁ ଆସ ପ୍ରିୟତମା, ଆସ।